ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଚଳିତ ଶିକ୍ଷାବର୍ଷ ପାଇଁ, ଅର୍ଥାତ୍ 2021-22 ଶିକ୍ଷାବର୍ଷ ପାଇଁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଯେଉଁ ନୂଆ ମୂଲ୍ୟାୟନ ନୀତି ନିର୍ଦ୍ଧାରଣ କରିଛନ୍ତି, ଯେଉଁ ମୂଲ୍ୟାୟନର ବ୍ୟବସ୍ଥା ଆଣିଛନ୍ତି, ସେଇ ମୂଲ୍ୟାୟନ ବ୍ୟବସ୍ଥା ସମ୍ପର୍କରେ ଆମେମାନେ ସବିଶେଷ ଆଲୋଚନା କରିବା ଆଜିର ଏ ଭିଡ଼ିଓରେ, ଯାହା ଜାଣିବା ଆମର ନିହାତି ଦରକାର। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଯେ ଗତବର୍ଷ ଯେଉଁ ପିଲାମାନେ ଦଶମ ଶ୍ରେଣୀ ପାଠ ପଢୁଥିଲେ, ଦଶମ ଶ୍ରେଣୀରେ ପଢୁଥିଲେ, ସେମାନଙ୍କର ବୋର୍ଡ ପରୀକ୍ଷା ହେଇପାରିଲା ନାହିଁ ଏବଂ ତାଙ୍କର ଫାଇନାଲ ଯେଉଁ ରେଜଲ୍ଟ ବାହାରିବ ସେଥିପାଇଁ ଆମ ବୋର୍ଡ କର୍ତ୍ତୃପକ୍ଷ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଶେଷକୁ ଏକ ଅଲ୍ଟରନେଟିଭ ମେଥଡ ଅଫ ଆସେସମେଣ୍ଟ ଦ୍ୱାରା ନବମ ଏବଂ ଦଶମ ଶ୍ରେଣୀର ଯେଉଁ କିଛି ପରୀକ୍ଷା ହେଇଥିଲା ସେମାନଙ୍କର ପୂର୍ବରୁ, ସେଇ ପରୀକ୍ଷାର ମାର୍କକୁ ନେଇ ତାକୁ ଭିନ୍ନ ଭିନ୍ନ ୱେଟେଜ ଦେଇ ସେମାନଙ୍କର ଫାଇନାଲ ରେଜଲ୍ଟ ପବ୍ଲିଶ ହେଲା। ଏ ବର୍ଷ ମଧ୍ୟ ଆଗକୁ କଣ ହବ କିଛି କହି ହେଉନାହିଁ। ଥାର୍ଡ ୱେଭ ଆସିଗଲାଣି କିଏ କହୁଛନ୍ତି, ଏବଂ ଆଗକୁ ଆହୁରି ତାହା କେତେ ଦୂର ବ୍ୟାପକ ହବ ବା କମିଯିବ ତାହା ମଧ୍ୟ ଆମ ସମସ୍ତେ ସନ୍ଦିହାନ ସେ ବିଷୟରେ। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆଗାମୀ ସମୟର ଅସୁବିଧାକୁ କିପରି ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ ବା ଯଦି ସେହିପରି ଭାବରେ କରୋନାର ପ୍ରକୋପ ରହେ ତାହେଲେ କିପରି ଭାବରେ ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କର ରେଜଲ୍ଟ ବାହାରିବାରେ କିଛି ଅସୁବିଧା ହେବ ନାହିଁ, ସେମାନଙ୍କର ପରୀକ୍ଷା ମୂଲ୍ୟାୟନରେ କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ଗୋଟେ ନୂଆ ମୂଲ୍ୟାୟନ ନୀତି ନିର୍ଦ୍ଧାରଣ କରିଛନ୍ତି, ଗୋଟେ ନ୍ୟୁ ସ୍କିମ୍ ଅଫ ଆସେସମେଣ୍ଟର ବ୍ୟବସ୍ଥା କରିଛନ୍ତି। ସେଇ ନୂଆ ସ୍କିମ୍ରେ କଣ ବ୍ୟବସ୍ଥା ରହିଛି ସେଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସେ ନୂଆ ସ୍କିମ୍ରେ ପିଲାମାନଙ୍କ ଉପରେ କିପରି ଭାବରେ ଅଧିକ ଷ୍ଟ୍ରେସ୍ ନ ରହିବ, ସେମାନେ ଅଯଥା ଆଞ୍ଜାଇଟିର ଶିକାର ନ ହେବେ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏହି ନୂଆ ବ୍ୟବସ୍ଥାରେ ଆମର ସିସିଇ ଆଧାରିତ ମୂଲ୍ୟାୟନ ବ୍ୟବସ୍ଥା ହେବ। ସିସିଇ କହିଲେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ ଇଭାଲୁଏସନ, ବା ତାକୁ ଓଡ଼ିଆରେ ଆମେ କହିଲେ ସତତ ବ୍ୟାପକ ମୂଲ୍ୟାୟନ। ଅର୍ଥାତ୍ ଥରେ ମୂଲ୍ୟାୟନ ହେବ ନାହିଁ, ବାରମ୍ବାର ମୂଲ୍ୟାୟନ, ମାନେ ମଝିରେ ମଝିରେ ପିରିୟଡିକାଲି ମୂଲ୍ୟାୟନ ହେବ ଏବଂ ଇଏ ସମସ୍ତ ମୂଲ୍ୟାୟନକୁ ବିଚାରକୁ ନେଇ ଗୋଟେ ଫାଇନାଲ ରେଜଲ୍ଟ ପ୍ରକାଶିତ ହେବ। ଆମେ ଆଉ ଟିକେ ତାକୁ ସରଳ ଭାବରେ ବୁଝିବା। ପୂର୍ବରୁ ପିଲାମାନେ ଯୋଉ ଦଶମ ଶ୍ରେଣୀର ପିଲାମାନେ ଯୋଉ ବୋର୍ଡ ପରୀକ୍ଷା ଦଉଥିଲେ ତାଙ୍କର କେମିତି ରେଜଲ୍ଟ ବାହାରୁଥିଲା? ଯଦିଓ ଆମେ ସ୍କୁଲରେ ସେମାନଙ୍କ ପାଇଁ ୟୁନିଟ୍ ଟେଷ୍ଟ ବି କରୁଥିଲୁ, ପ୍ରି ବୋର୍ଡ 1ର ପରୀକ୍ଷା ହଉଥିଲା, ପ୍ରି ବୋର୍ଡ 2 ପରୀକ୍ଷା ହଉଥିଲା, କିନ୍ତୁ ଇଏ ଯୋଉ ୟୁନିଟ୍ ଟେଷ୍ଟ ବା ପ୍ରି ବୋର୍ଡ 1 ବା ପ୍ରି ବୋର୍ଡ 2 ପରୀକ୍ଷାର ମାର୍କକୁ ବିଚାରକୁ ନିଆଯାଉନଥିଲା ସେମାନଙ୍କର ଫାଇନାଲ ରେଜଲ୍ଟ ପ୍ରକାଶନ ପାଇଁ। ଫାଇନାଲ ରେଜଲ୍ଟଟା କାହା ଆଧାରରେ ହଉଥିଲା ନା ବୋର୍ଡ ପରୀକ୍ଷାରେ ସେମାନେ ଯେତିକି ମାର୍କ ରଖିଲେ, ସେ ଗୋଟିଏ ପରୀକ୍ଷାରେ ଯୋଉ ଗୋଟେ ଫାଇନାଲ ପରୀକ୍ଷା ହେଲା ଯୋଉଟାକୁ Board of Secondary Education Odisha କଲା, ସେଇ ପରୀକ୍ଷାରେ ସେମାନେ ଯେତିକି ମାର୍କ ରଖିଲେ ତାହା ତାଙ୍କର ଦଶମ ଶ୍ରେଣୀର ଫାଇନାଲ ରେଜଲ୍ଟ ହେଲା ବୋଲିକିରି ଆମର ତାଙ୍କର ମାର୍କସିଟ୍ ଆସୁଥିଲା। କିଏ A1 ପାଉଥିଲେ, କିଏ A2 ପାଉଥିଲେ, କିଏ B1 B2, ଏହିପରି ଭାବରେ ଆସେସମେଣ୍ଟ ହଉଥିଲା। ବର୍ତ୍ତମାନ କିନ୍ତୁ ସେପରି ଆସେସମେଣ୍ଟ ହବ ନାହିଁ। ବର୍ତ୍ତମାନ କିପରି ହବ ନା ବର୍ତ୍ତମାନ ପ୍ରତ୍ୟେକ ପରୀକ୍ଷା ଯାହା ସ୍କୁଲରେ ଆମର ହବ ସେ ପ୍ରତ୍ୟେକ ପରୀକ୍ଷାର ମୂଲ୍ୟ ରହିବ। ବର୍ତ୍ତମାନ ଆମର ସମୁଦାୟ 6ଟି ପରୀକ୍ଷା କରିବା ପାଇଁ ଏଇ ଯୋଉ ନୂଆ ମୂଲ୍ୟାୟନ ବ୍ୟବସ୍ଥାରେ ନିଷ୍ପତ୍ତି ନିଆଯାଇଛି। ଆମର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଯୋଉ ନିର୍ଦ୍ଧାରଣ କରିଛନ୍ତି ନ୍ୟୁ ସ୍କିମ୍ ଅଫ ଆସେସମେଣ୍ଟ, ସେଥିରେ 6ଟି ପରୀକ୍ଷା ସମୁଦାୟ ହେବ ଏବଂ ପ୍ରତ୍ୟେକ ପରୀକ୍ଷାର ମୂଲ୍ୟାଙ୍କ ଯାହା ତୁମେ ନମ୍ବର ରଖିବ ତାହା ଫାଇନାଲ ରେଜଲ୍ଟରେ ସେ ୱେଟେଜ ମାଧ୍ୟମରେ ତାହା ଆସିବ। ତେଣୁ ପିଲାମାନେ କୌଣସି ପରୀକ୍ଷା ତୁମେ ଭାବିବନି କି ଆଗକୁ କୌଣସି ଗୋଟେ ଏକାଥରକରେ ବୋର୍ଡ ପରୀକ୍ଷା ହବ ଏବଂ ମୁଁ ସେଇ ପରୀକ୍ଷାଟା ଦେଇଦେବି, ଏ ପରୀକ୍ଷାଟା ନଦେଲେ ଚଳିବ ନା। ସ୍କୁଲରେ ଯେକୌଣସି ବର୍ତ୍ତମାନ ପରୀକ୍ଷା ହବ, ବର୍ତ୍ତମାନ ସେ ସମସ୍ତ ପରୀକ୍ଷା ତୁମେମାନେ ଦେବା ପାଇଁ ଏକ ପ୍ରକାର ବାଧ୍ୟ, ଏବଂ ତୁମେମାନେ ଯଦି ନ ଦଉଛ ତାହେଲେ ତୁମର ନିଜର କ୍ଷତି, ତୁମେମାନେ ମାର୍କ ହରେଇବ। ଫାଇନାଲ ରେଜଲ୍ଟ ଯେତେବେଳେ ଆସିବ ତୁମମାନଙ୍କର ମାର୍କ କମିଯିବ ଯଦି ତୁମେ କୌଣସି ପରୀକ୍ଷା ନ ଦେଇଥାଅ। ତେଣୁ ତୁମେମାନେ ସମସ୍ତ ପରୀକ୍ଷା ପିଲାମାନେ ନିଶ୍ଚିତ ଭାବରେ ଦେବ। ଏବଂ ଏଇ ଯୋଉ 6ଟି ପରୀକ୍ଷା ମୁଁ କହିଲି ହବ, ସରକାର ଯାହା ନିର୍ଦ୍ଧାରଣ କରିଛନ୍ତି, ଆମର ବୋର୍ଡ ଯାହା ନିର୍ଦ୍ଧାରଣ କରିଛି, ସେଥିରେ 4ଟି ପରୀକ୍ଷା ହବ ଯାହା ସ୍କୁଲରେ ହବ ବା ସ୍କୁଲର ଟିଚର, ଆମର ଯିଏ ସବଜେକ୍ଟ ଟିଚର, ଯିଏ ଯୋଉ ପାଠ ପଢଉଛନ୍ତି, ସେମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ, ସେମାନେ ସ୍କୁଲରେ ପରୀକ୍ଷା କରାଇବେ ପିଲାମାନଙ୍କୁ ଏବଂ ସେମାନେ ମଧ୍ୟ ଖାତା ଦେଖିକିରି ମାର୍କ ଉଠେଇବେ ଏବଂ ତାହା ଆମର ବୋର୍ଡର ଯୋଉ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ମଧ୍ୟ ପଠାଯିବ। ଚାରୋଟି ପରୀକ୍ଷା ସ୍କୁଲ ଲେବୁଲରେ ହେବ। ଆଉ ଯୋଉ ଦୁଇଟି ପରୀକ୍ଷା, ତାହା Board of Secondary Education Odisha କରିବ। ସେଇ ଦୁଇଟି ପରୀକ୍ଷାର ମାର୍କ ମଧ୍ୟ ହିସାବକୁ ନିଆଯିବ। ଇଏ ଚାରୋଟି ପରୀକ୍ଷା ଏବଂ ସେ ଯୋଉ ଦୁଇଟି ପରୀକ୍ଷା ହେଲା, ସମୁଦାୟ ଛଅଟି ପରୀକ୍ଷାର ଯୋଉ ନମ୍ବର ଆମେ ରଖିଥିବା, ସେଇ ଛଅଟି ପରୀକ୍ଷାର ନମ୍ବରକୁ ହିସାବକୁ ନିଆଯାଇ ଭିନ୍ନ ଭିନ୍ନ ୱେଟେଜ ଦିଆଯିବ ତାର ଏବଂ ସେଇ ଆଧାରରେ ଆମର ଫାଇନାଲ ରେଜଲ୍ଟ ଆସିବ। ବର୍ତ୍ତମାନ ଆମେମାନେ ଟିକେ ଡିଟେଲ୍ସ ଆଲୋଚନା କରିବା, ଏଇ ଯୋଉ ନୂଆ ମୂଲ୍ୟାୟନ ବ୍ୟବସ୍ଥା, ସେଥିରେ କଣ କଣ ବ୍ୟବସ୍ଥା ସବୁ ରହିଛି। ପ୍ରଥମ କଥା ହଉଛି ପିଲାମାନେ, ଆମର ଯୋଉ ଶିକ୍ଷାବର୍ଷ, ଏହା ଜୁଲାଇ ମାସରୁ, ଅର୍ଥାତ୍ 2021 ମସିହା ବା ଏଇ ବର୍ଷ ଜୁଲାଇ ମାସରୁ ଆରମ୍ଭ ହୋଇ 2022 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଚାଲିବ। ଏବଂ ଇଏ ସମ୍ପୂର୍ଣ୍ଣ ଶିକ୍ଷାବର୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ଟର୍ମ 1 ହେଉଛି ଜୁଲାଇ ମାସ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏବଂ ଟର୍ମ 2 ହେଉଛି 2021 ଡିସେମ୍ବର ଠାରୁ 2022 ଏପ୍ରିଲ ମାସ ପର୍ଯ୍ୟନ୍ତ। ଏବଂ ଇଏ ଯୋଉ ଦୁଇଟି ଟର୍ମ ହେଲା, ପ୍ରତ୍ୟେକ ଟର୍ମରେ ଯୋଉ ସିଲାବସ ଆମର ନିର୍ଦ୍ଧାରଣ କରାଯାଇଛି, ସେଇ ସିଲାବସର 50% ପାଠ, 50% ସିଲାବସ କଭର ହବ ଟର୍ମ 1ରେ ଏବଂ 50% ସିଲାବସ କଭର ହବ ଟର୍ମ 2ରେ। ଏବଂ ସିଲାବସ ପିଲାମାନେ ତୁମେମାନେ ଜାଣି ରଖିବା ଦରକାର, ଯୋଉ ପୂର୍ବ ବର୍ଷ ପିଲାମାନଙ୍କର ଯେପରି 30% ପାଠକୁ ବାଦ ଦିଆଯାଇଥିଲା, 30% ସିଲାବସର ରିଡକ୍ସନ ହେଇଥିଲା, ଏ ବର୍ଷ ମଧ୍ୟ ସେଇ ସିଲାବସର 30%କୁ ବାଦ ଦିଆଯାଇ ଆଉ ଯୋଉ 70% ରହିଲା ସିଲାବସ, ସେଇ 70% ସିଲାବସ ତୁମମାନଙ୍କୁ ପଢିବାକୁ ପଡିବ ଏବଂ ତାରି ଉପରେ ହିଁ ଆମର ପରୀକ୍ଷା ହବ। ଏବଂ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଯୋଉ ନୂଆ ଆସେସମେଣ୍ଟ ବ୍ୟବସ୍ଥା ରହିଛି, ମୁଁ କହୁଥିଲି ଏବେ ସିସି ଅର୍ଥାତ୍ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ ଇଭାଲୁଏସନ ହବ, ତା ଦେହରେ ଯୋଉ ଚାରୋଟି ଇଣ୍ଟରନାଲ ଆସେସମେଣ୍ଟ ରହିବ, ତାହା ସ୍କୁଲ ଲେବୁଲରେ ହବ। ଯିଏ ସବଜେକ୍ଟ ଟିଚର ସେ ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ଏବଂ ତାହା 20 ମାର୍କର ପରୀକ୍ଷା ହେବ। ଏବଂ ତାର ଯୋଉ କେଉଁ ସମୟରେ ହବ, ତାହା ମଧ୍ୟ Board of Secondary Education final କରିଛନ୍ତି। ପିଲାମାନେ ତୁମେ ଦେଖିପାରୁଥିବ ଯେ ପ୍ରଥମ formative assessment second week of ସେପ୍ଟେମ୍ବରରେ ହେବ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦ୍ୱିତୀୟ ଫର୍ମେଟିଭ ଆସେସମେଣ୍ଟ ହେବ ଫାର୍ଷ୍ଟ ୱିକ୍ ଅଫ ନଭେମ୍ବରରେ। ତୃତୀୟ ଫର୍ମେଟିଭ ଆସେସମେଣ୍ଟ ହେବ ସେକେଣ୍ଡ ୱିକ୍ ଅଫ ଜାନୁଆରୀ ଏବଂ ଫୋର୍ଥ ଫର୍ମେଟିଭ ଆସେସମେଣ୍ଟ ହେବ ସେକେଣ୍ଡ ୱିକ୍ ଅଫ ମାର୍ଚ୍ଚରେ। ଅର୍ଥାତ୍ ଗୋଟିଏ ମାସ ଛାଡ଼ିକିରି ତାପର ମାସରେ ଆମର ଗୋଟେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ ବା ଫର୍ମେଟିଭ ଆସେସମେଣ୍ଟ ହବ, ଯାହା ତୁମେମାନେ ପିଲାମାନେ ଦେଖିପାରୁଥିବ। ଏଇ ଯୋଉ ସେକେଣ୍ଡ ୱିକ୍ରେ ହବ ଏବଂ ଫ୍ଲେକ୍ସିବିଲିଟି ଦିଆଯାଇଛି ଟିଚର ମାନଙ୍କୁ, ସେମାନେ ସେ ସେକେଣ୍ଡ ୱିକ୍ର କୌଣସି ଦିନ ତାଙ୍କର ଧାର୍ଯ୍ୟ କରିବେ। ସ୍କୁଲ ଲେବୁଲରେ ହେଡ୍ ଟିଚର ମାନେ ସେମାନେ ଗୋଟେ ରୁଟିନ କରିବେ ଏବଂ ସେଇ ରୁଟିନ ଅନୁସାରେ ପିଲାମାନେ ପରୀକ୍ଷା ଦେବେ ଏବଂ ତାର ଖାତା ଦେଖିବେ ସେଇ ସ୍କୁଲର ଟିଚର ମାନେ, ଅର୍ଥାତ୍ ଆମ ସ୍କୁଲର ଟିଚର ମାନେ ଖାତା ଦେଖିବେ ଏବଂ ମାର୍କ ସେଇ ହିସାବରେ ଦେବେ। ବର୍ତ୍ତମାନ ପିଲାମାନେ, ଯୋଉ ଦୁଇଟି ଟର୍ମ ଏଣ୍ଡ ଏକ୍ଜାମିନେସନ ହବ, ଅର୍ଥାତ୍ ନଭେମ୍ବର ମାସରେ ଗୋଟିଏ ହବ ଏବଂ ଆଉ ଗୋଟିଏ ହବ, ଦ୍ୱିତୀୟ ଟର୍ମଟା ସରୁଛି କେବେ? ଏପ୍ରିଲ ମାସରେ। ଏପ୍ରିଲ ମାସରେ ଆଉ ଗୋଟେ ଏକ୍ଜାମ ହବ। ସେ ଯୋଉ ଦୁଇଟି ଟର୍ମ ଏଣ୍ଡ ଏକ୍ଜାମିନେସନ ହବ, ତାହା ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଲଗା ମେଥଡ ଟିକେ ରଖାଯାଇଛି, ତାର କୋଉଠି କେତେ ମାର୍କର ହବ ତାକୁ ଟିକେ ଅଲଗା ରଖାଯାଇଛି ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଲଗା ରଖାଯାଇଛି। ଆମେ ଟିକେ ପ୍ରଥମେ ନବମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଗୁଡ଼ିକ କିପରି ହବ ସେ ବିଷୟରେ ଆଲୋଚନା କରିବା। ନବମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ଟର୍ମ ଏଣ୍ଡ ଏକ୍ଜାମିନେସନ ହବ ନଭେମ୍ବର ଥାର୍ଡ ୱିକ୍ରେ। ପ୍ରଥମ 50% ସିଲାବସ, ଆମର ଯୋଉ 70% ସିଲାବସ ଉପରେ ତ ଆମେ ପରୀକ୍ଷା ଦେବା, 30% ସିଲାବସ ରିଡକ୍ସନ ହେଇଯାଇଛି। ସେ ଯୋଉ 70% ସିଲାବସ ରହିଲା, ତାର 50% ସିଲାବସ ରୁ ପ୍ରଶ୍ନ ଆସିବ ଏବଂ ଏଥିରେ 20 ମାର୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ। ଓଏମଆର କ୍ୱେଶ୍ଚିନ୍ ଯେମିତି ଆମେ କରୁଥିଲେ, ଯେମିତି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ବହୁ ବିକଳ୍ପ ଥିବା ପ୍ରଶ୍ନ, ସେଟା ଆସିବ 20 ମାର୍କ ଏବଂ ସବଜେକ୍ଟିଭ କ୍ୱେଶ୍ଚିନ୍ ହେବ 20 ମାର୍କ। ଟୋଟାଲ 40 ମାର୍କର କ୍ୱେଶ୍ଚିନ୍ ରହିବ ଏବଂ ସମୟ ଅବଧି ରହିବ 1 ଘଣ୍ଟା ଏବଂ ଏହା ସ୍କୁଲରେ କଣ୍ଡକ୍ଟ କରାଯିବ। କ୍ୱେଶ୍ଚିନ୍ ପ୍ରିପାରେସନ କରିବ Board of Secondary Education Odisha ଏବଂ ଖାତା କିଏ ଦେଖିବେ? ଆମ ସ୍କୁଲର ଟିଚର ମାନେ ଆଗରୁ ଖାତା ଦେଖୁଥିଲେ ନବମ ଶ୍ରେଣୀର ହାଫ ଇୟରଲି ଏବଂ ଆନୁଆଲ ଏକ୍ଜାମର ଖାତା। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ବ୍ୟବସ୍ଥାରେ, ନୂଆ ମୂଲ୍ୟାୟନ ବ୍ୟବସ୍ଥାରେ ଆଉ ଆମ ଶିକ୍ଷକମାନେ ଖାତା ଦେଖିବେ ନାହିଁ, ସେଇ ସ୍କୁଲର ଶିକ୍ଷକମାନେ ତାଙ୍କ ପିଲାଙ୍କର ଖାତା ଦେଖିବେ ନାହିଁ। ପାଖ ଅଲଗା କୌଣସି ନ୍ୟୁଟ୍ରାଲ ସ୍କୁଲ ଯାହା ବୋର୍ଡ ଧାର୍ଯ୍ୟ କରିବ, ସେଇ ସ୍କୁଲରେ ସେ ପିଲାଙ୍କର ଖାତା ଦେଖାଯିବ। ମାନେ ଖାତା ଆମ ସ୍କୁଲରେ ଆଉ ଦେଖା ନ ହେଇ ତାହା ଅଲଗା ସ୍କୁଲକୁ ଯିବ। ସେ ସ୍କୁଲର ଟିଚର ମାନେ ବା ଯେଉଁମାନଙ୍କୁ ଏକ୍ଜାମିନର ଭାବରେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଧାର୍ଯ୍ୟ କରିବେ, ସେମାନେ ସେଠି ଖାତା ଦେଖିବେ। ତେଣୁ ପିଲାମାନେ, ବର୍ତ୍ତମାନ ଠାରୁ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପଡିବ କିପରି ଭାବରେ ଆମେ ଭଲ ଲେଖିଲେ, କାରଣ ଆମ ସାର୍ ମାନେ ଦେଖୁଥିଲେ ଖାତା, ଏବେ ଆଉ ଆମ ସାର୍ ମାନେ ଦେଖିବେ ନାହିଁ, ଅଲଗା ସ୍କୁଲର ସାର୍ ମାନେ ଦେଖିବେ। ତେଣୁ ଆମକୁ ସେଇ ହିସାବରେ ପ୍ରିପେୟାର ହେବା ପାଇଁ ପଡିବ। ଏବଂ ଦ୍ୱିତୀୟ ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ ହବ, ଆଗରୁ ଯେମିତି ଆମେ ଆନୁଆଲ ଏକ୍ଜାମ ଯାହାକୁ କହୁଥିଲେ, ବର୍ତ୍ତମାନ ଟର୍ମ ଏଣ୍ଡ ଏକ୍ଜାମିନେସନ 2 ହବ। ସେଇଟା ହବ ଏପ୍ରିଲ ମାସରେ ହବ, ଏପ୍ରିଲର ସେକେଣ୍ଡ ୱିକରେ ହବ 2022 ମସିହାରେ। ଏବଂ ସେଥିରେ ଏଣ୍ଟାୟାର ସିଲାବସ, ଟୋଟାଲ ନବମ ଶ୍ରେଣୀର ଯେତେ ପାଠ ଅଛି, ସେ ସମ୍ପୂର୍ଣ୍ଣ ସିଲାବସରୁ ପ୍ରଶ୍ନ ଆସିବ। କିନ୍ତୁ ଏ ଯୋଉ ଫାଷ୍ଟ 50% ଯାହାର ପରୀକ୍ଷା ଆମର ହେଇସାରିଛି, ସେଥିରୁ ଆସିବ 30% ଏବଂ ଡିସେମ୍ବର ପାଖରୁ ଏପ୍ରିଲ ଭିତରେ ଯୋଉ ନୂଆ ପାଠ ପଢା ହେଲା, ଯୋଉ 50% ସିଲାବସର, ସେଥିରୁ ଆସିବ 70% ପାଠ। ତେଣୁ ସେଇ ହିସାବରେ ଆମକୁ ପିଲାମାନେ ପଢିବା ପାଇଁ ପଡିବ। ଏବଂ ଯୋଉ ପ୍ରଶ୍ନପତ୍ର ଆସିବ, ସେଥିରେ 50 ମାର୍କ ରହିବ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚେନ୍ ବା ବହୁ ବିକଳ୍ପ ଯୁକ୍ତ ପ୍ରଶ୍ନ, ଏକ ମାର୍କିଆ ଯୋଉ 50ଟା କ୍ୱେଶ୍ଚିନ୍ ଆସେ ଯେମିତି, ଏବଂ 30 ମାର୍କ ଆମର ଆସିବ ସବଜେକ୍ଟିଭ କ୍ୱେଶ୍ଚେନ୍। ଏଇ ଯୋଉ ପରୀକ୍ଷାର ତାର ସମୟ ଅବଧି ରହିବ 2 ଘଣ୍ଟା। ଟର୍ମ 1ରେ ନବମ ଶ୍ରେଣୀ ପାଇଁ 40 ମାର୍କ ରହୁଥିଲା ପରୀକ୍ଷା, 20 ମାର୍କ ଅବଜେକ୍ଟିଭ, 20 ମାର୍କ ସବଜେକ୍ଟିଭ ଏବଂ 1 ଘଣ୍ଟାର ପରୀକ୍ଷା ହଉଥିଲା। ଏବଂ ଦ୍ୱିତୀୟ ଯୋଉ ଟର୍ମ ଏଣ୍ଡ ଏକ୍ଜାମିନେସନ ଯାହା ଏପ୍ରିଲ ମାସରେ ହବ, ତାହା 80 ମାର୍କର ହବ, 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ, ସମୟ ଅବଧି ରହିବ 2 ଘଣ୍ଟା। ଏବଂ ତାହା ମଧ୍ୟ Board of Secondary Education Odisha ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ସ୍କୁଲରେ ପରୀକ୍ଷା ହବ, କିନ୍ତୁ ଖାତା ଦେଖିବ ଅନ୍ୟ ସ୍କୁଲରେ ଯାଇକରି ଖାତା ଦେଖାହବ। ତେଣୁ ସେଇ ହିସାବରେ ଆମମାନଙ୍କୁ ପିଲାମାନେ ପ୍ରସ୍ତୁତ ହେବା ପାଇଁ ପଡିବ। ଏବଂ ନବମ ଶ୍ରେଣୀରେ ଯେତେବେଳେ ଫାଇନାଲ ରେଜଲ୍ଟ ଯୋଉ ଆସିବ, ତାହା କିପରି ହବ ନା, ଇଏ ଯୋଉ ଚାରିଟା ଆମେ ଇଣ୍ଟରନାଲ ଆସେସମେଣ୍ଟ କରିଛନ୍ତି, ଚାରିଟା ଫର୍ମେଟିଭ ଆସେସମେଣ୍ଟ ଯାହା ସ୍କୁଲରେ ହେଇଛି 20 ମାର୍କିଆ, ସିଏ ତାର 20% ୱେଟେଜ ରହିବ। ଫାଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ ଯୋଉ ହେଇଥିଲା 40 ମାର୍କର, ତାର 30% ୱେଟେଜ ଏବଂ ଶେଷ ଯୋଉ ଟର୍ମ ଏଣ୍ଡ ଏକ୍ଜାମିନେସନ 2 ହେଲା ଏପ୍ରିଲ ମାସରେ, ତାର 50% ୱେଟେଜ ତାକୁ ଦେଇ ଫାଇନାଲି ତୁମର ରେଜଲ୍ଟ ନବମ ଶ୍ରେଣୀର ପ୍ରକାଶିତ ହେବ। ପିଲାମାନେ, ତୁମେ ନବମ ଶ୍ରେଣୀର କିପରି ଭାବରେ ମୂଲ୍ୟାୟନ ବ୍ୟବସ୍ଥା ରହିବ, ପରୀକ୍ଷା କିପରି ହେବ, ଖାତା ଦେଖା କିପରି ହେବ, କେତେ ମାର୍କର କୋଶ୍ଚିନ୍ ପଡ଼ିବ, ତୁମେମାନେ ଜାଣିଲ। ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନଙ୍କର କିପରି ପରୀକ୍ଷା ବ୍ୟବସ୍ଥା ରହିବ, ସେ ବିଷୟରେ ଆଲୋଚନା କରିବା। ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ସ୍କୁଲରେ ଯୋଉ ଆମର ସବଜେକ୍ଟ ଟିଚର ମାନଙ୍କ ଦ୍ୱାରା ଚାରୋଟି ଫର୍ମେଟିଭ ଆସେସମେଣ୍ଟ ବା ଇଣ୍ଟରନାଲ ଆସେସମେଣ୍ଟ ହବ, ତାହା ମଧ୍ୟ ସେମାନଙ୍କର ହବ। 20 ମାର୍କିଆ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ଶିକ୍ଷକମାନେ ଆମର ସ୍କୁଲର, ଯୋଉମାନେ ଆମର ଗଣିତ ପଢାଉଛନ୍ତି କି ବିଜ୍ଞାନ ପଢାଉଛନ୍ତି କି ସାହିତ୍ୟ ପଢାଉଛନ୍ତି, ସେମାନେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ ଏବଂ ସେଇମାନେ ହିଁ ଖାତା ଦେଖିବେ, ସ୍କୁଲରେ ଆମେ ପରୀକ୍ଷା ଦବା। କିନ୍ତୁ ଆଉ ଯୋଉ ଦୁଇଟି ପରୀକ୍ଷା ରହିଲା, ପ୍ରଥମ ପରୀକ୍ଷା ହେଉଛି ପ୍ରଥମ ଟର୍ମର ଏଣ୍ଡରେ, ଅର୍ଥାତ୍ ନଭେମ୍ବର ମାସରେ ହବ, ଏବଂ ଦ୍ୱିତୀୟଟି ହେଉଛି ଟର୍ମ 2 ର ଏଣ୍ଡରେ ଯୋଉ ପରୀକ୍ଷାଟି ହବ, ଆସେସମେଣ୍ଟଟି ହବ, ତାହା ହେଉଛି ଏପ୍ରିଲ ମାସରେ ଯୋଉ ପରୀକ୍ଷାଟି ହବ। ଇଏ ଯୋଉ ଦୁଇଟି ପରୀକ୍ଷା ହବ, ତାହା Board of Secondary Education Odisha, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଯୋଉ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ତା ମାଧ୍ୟମରେ ହବ ଏବଂ ସିଏ ଯୋଉଠି ସେଣ୍ଟର କରିବ, ଅର୍ଥାତ୍ ବୋର୍ଡ ଯୋଉଠି ସେଣ୍ଟର ପକେଇବ ପିଲାମାନଙ୍କର, ସେଇଠି ପରୀକ୍ଷା ହବ। ଏବଂ ଏଥିପାଇଁ ଯୋଉ ବ୍ୟବସ୍ଥା ରଖାଯାଇଛି ତାହା ହେଉଛି, ପ୍ରଥମ ଯୋଉ ଟର୍ମ 1 ଏଣ୍ଡରେ ଯୋଉ ଏକ୍ଜାମିନେସନ ହବ, ତାହା ଲାଷ୍ଟ ୱିକ୍ ଅଫ ନଭେମ୍ବରରେ ହବ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଅର୍ଥାତ୍ ଏଇ ବର୍ଷ 2021 ମସିହା ନଭେମ୍ବର ମାସର ଶେଷ ସପ୍ତାହରେ ପରୀକ୍ଷା ହବ। ଏବଂ ଏଥିରେ ପ୍ୟାଟର୍ନ କଣ ରହିବ? କେବଳ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ 50 ମାର୍କର ହବ, ସବଜେକ୍ଟିଭ କ୍ୱେଶ୍ଚିନ୍ ରହିବ ନାହିଁ। ପିଲାମାନେ ମନେ ରଖ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଥମ ଯୋଉ ଟର୍ମ ଏଣ୍ଡ ଆସେସମେଣ୍ଟ ହବ ନଭେମ୍ବର ମାସରେ, ସେଥିରେ କେବଳ 50 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ, ଯାହା ପିଲାମାନେ OMR ସିଟ୍ରେ ଦେବେ।
ଏବଂ ଆମ ସ୍କୁଲରେ ମଧ୍ୟ ସେ ଖାତା ଦେଖାଯିବ ନାହିଁ। ବୋର୍ଡ ସେ ଖାତାକୁ ନେଇଯିବ, ସେ ଯୋଉ OMR seat ଗୁଡାକୁ ନେଇଯିବ ଏବଂ ସେଟା କମ୍ପ୍ୟୁଟରରେ ଦେଖାଯିବ। ସେଟା 50 ମାର୍କର ପରୀକ୍ଷା ରହିବ ଏବଂ ଯାହାର ସମୟ ଅବଧି ରହିବ 1 ଘଣ୍ଟା, ଫୁଲ ଟାଇମ ରହିବ 1 ଘଣ୍ଟା ଏବଂ ଫୁଲ ମାର୍କ ହେଉଛି 50 ମାର୍କସ। କେବଳ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପଡ଼ିବ। ଏବଂ ଏଥିରେ ପ୍ରଥମ ଯୋଉ 50% ସିଲାବସ୍, ସେଇ 50% ସିଲାବସର ପ୍ରଶ୍ନ ଆସିବ ନଭେମ୍ବର ମାସରେ ଯୋଉ ପରୀକ୍ଷାଟି ହେବ। ଏବଂ ଯୋଉ ଫାଇନାଲ ଏକ୍ଜାମିନେସନ ହବ, ଯୋଉଟାକୁ ଆମେ ଟର୍ମ 2 ଏଣ୍ଡ ଏକ୍ଜାମିନେସନ ବୋଲିକିରି କହୁଛୁ, ଏପ୍ରିଲ ମାସରେ ହବ, ଏପ୍ରିଲ ମାସର ଶେଷ ସପ୍ତାହରେ ହବ, ଲାଷ୍ଟ ୱିକ୍ ଅଫ ଏପ୍ରିଲ, 2022 ମସିହା ଏପ୍ରିଲ ମାସରେ ହବ। ସେଥିରେ 50 ମାର୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିବ ଏବଂ ତା ସହିତ ସବଜେକ୍ଟିଭ ମଧ୍ୟ ରହିବ 30 ମାର୍କର, ଅର୍ଥାତ୍ ସମୁଦାୟ 80 ମାର୍କର ପରୀକ୍ଷା ହେବ ଏବଂ ସମୟ ଅବଧି ରହିବ, ଫୁଲ ଟାଇମ ରହିବ 2 ଘଣ୍ଟା। ଏବଂ ସେଥିରେ ଯୋଉ 50 ମାର୍କ ଅବଜେକ୍ଟିଭ କ୍ୱେଶ୍ଚିନ୍ ରହିବ, ତାହା OMR ସିଟ୍ରେ ଆମକୁ କରିବା ପାଇଁ ପଡ଼ିବ। ଗୋଲ ବୁଲାନ୍ତି ଯେମିତି ଆମେ OMR ସିଟ୍ରେ, ସେଇ OMR ସିଟ୍ରେ କେବଳ ଗୋଲ ବୁଲାଇବା ପାଇଁ ପଡ଼ିବ। ଚାରୋଟି ଅପସନ ଦେଇଥିବ, ସଠିକ ଉତ୍ତର ଯୋଉଟା ଏ ବି ସି ଡି, ସଠିକ ଯୋଉଟା ଆମେ ସେଇଠି କେବଳ ଗୋଲ ବୁଲାଇବା ପାଇଁ ପଡ଼ିବ। ସେଇ ପ୍ରକାର ବ୍ୟବସ୍ଥା ମଧ୍ୟ ଫାଇନାଲ ଏକ୍ଜାମିନେସନରେ। ଏଠି 80 mark total mark, 50 mark ହେଉଛି objective question, multiple choice question, OMR ରେ ହେବ ସେ ପରୀକ୍ଷା ଏବଂ 30 ମାର୍କ ରହୁଛି ସବଜେକ୍ଟିଭ କ୍ୱେଶ୍ଚିନ୍, ଆମକୁ କାଗଜ କଲମରେ ଲେଖିବା ପାଇଁ ପଡ଼ିବ। ଏବଂ ଏହାର ଯୋଉ ଖାତା ଦେଖା ହବ, ତାହା ଆଉ ଆମ ସ୍କୁଲର ଟିଚର ଦେଖିବେ ନାହିଁ। ସବଜେକ୍ଟିଭ ର ଯୋଉ ଖାତା ତାହା ଅଲଗା ସ୍କୁଲକୁ ଯିବ, ଅଲଗା ସ୍କୁଲର ଟିଚର ମାନେ ସେ ଖାତାକୁ ଦେଖିବେ। ଏବଂ ଯୋଉଟା ଆମର ରହିଲା OMR, ତାକୁ ତ କମ୍ପ୍ୟୁଟର ଦେଖିବ। ଏବଂ ଯୋଉ ସମୁଦାୟ ଯୋଉ ପରୀକ୍ଷା ଗୁଡ଼ିକ ହେଲା, ଅର୍ଥାତ୍ ଚାରିଟି ଯାକ ଇଣ୍ଟରନାଲ ଆସେସମେଣ୍ଟ, ପ୍ରଥମ ଟର୍ମ ଏଣ୍ଡ ଆସେସମେଣ୍ଟ ଏବଂ ଫାଇନାଲ ଟର୍ମ ଏଣ୍ଡ ଆସେସମେଣ୍ଟ, ଇଏ ଛଅଟି ଯାକ ଆସେସମେଣ୍ଟର ଯେଉଁ ମାର୍କ ତାହା ଆମ ବୋର୍ଡର ଯୋଉ ପୋର୍ଟାଲ ଅଛି ସେ ପୋର୍ଟାଲକୁ ଅପଲୋଡ କରାଯିବ, ଅର୍ଥାତ୍ ସବୁ ଗୁଡ଼ିକ ବୋର୍ଡକୁ ଦିଆଯିବ ଏବଂ ସେଇ ମାର୍କ ଆଧାରରେ ଆମର ଫାଇନାଲ ରେଜଲ୍ଟ ଆସିବ। ମୁଁ ଯେମିତି କହିଲି, ନବମ ପିଲାଙ୍କର ଯେମିତି, ଦଶମ ପିଲାଙ୍କର ମଧ୍ୟ ସେମିତି ୱେଟେଜ ଦିଆଯିବ। ଅର୍ଥାତ୍ ଆମେ ଯୋଉ ସ୍କୁଲରେ ବି ଯୋଉ ପରୀକ୍ଷା ହେଇଥିବ, ଟିଚର ମାନେ ଯୋଉ 20 ମାର୍କିଆ ଯୋଉ ପରୀକ୍ଷା କରିଥିଲେ, ଯାହାକୁ ଆମେ ଇଣ୍ଟରନାଲ ଆସେସମେଣ୍ଟ କହୁଛୁ, ଚାରିଟା ଇଣ୍ଟରନାଲ ଆସେସମେଣ୍ଟ ବା ଫର୍ମେଟିଭ ଆସେସମେଣ୍ଟ, ତାର 20% ହିସାବକୁ ନିଆଯିବ, ୱେଟେଜ ଦିଆଯିବ। ଏବଂ ଫାଷ୍ଟ ଯୋଉ ଟର୍ମ ଏଣ୍ଡ ଏକ୍ଜାମିନେସନ ହେଇଥିଲା ନଭେମ୍ବର ମାସରେ ଯୋଉଟା ହବ, କେବଳ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ 50 ମାର୍କର, ତାର 30% ଏବଂ ଫାଇନାଲ ଯୋଉ ପରୀକ୍ଷା ହେଲା ଏପ୍ରିଲ ମାସରେ ତାର 50%। ଏପରି ଭାବରେ ଟୋଟାଲ 100% ୱେଟେଜ ଦିଆଯାଇ ଫାଇନାଲ ରେଜଲ୍ଟ ପ୍ରକାଶିତ ହେବ। ଯଦି କୋଭିଡ ର ତୃତୀୟ ଲହର ଆସିଲା, ଆଗକୁ ପରୀକ୍ଷା ହେଇପାରିବନି, ତାହେଲେ ତା ପାଇଁ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଧାରଣ କରିଛନ୍ତି ଯେ ଧରିନିଅ କୋଭିଡ ବଢିଲା, ପ୍ରଥମ ଚାରୋଟି ଯୋଉ ଇଣ୍ଟରନାଲ ଆସେସମେଣ୍ଟ ତାହା ହେଇଗଲା, ପ୍ରଥମ ଟର୍ମ 1 ଏଣ୍ଡ ଆସେସମେଣ୍ଟ କିନ୍ତୁ ହେଇପାରିଲାନି, ଟର୍ମ 2 ଯୋଉଟା ଫାଇନାଲ ଆସେସମେଣ୍ଟ ଏପ୍ରିଲ ମାସରେ ସେଇଟା ହେଇଗଲା, ତାହେଲେ କିପରି ୱେଟେଜ ଦିଆଯିବ ନା ଏଇ ଯୋଉ ଚାରୋଟି ଆସେସମେଣ୍ଟ କରାହେଇଛି ଇଣ୍ଟରନାଲ ଆସେସମେଣ୍ଟ, ତାର ମାର୍କର 20% ତ ଦିଆଗଲା। ବର୍ତ୍ତମାନ ଯୋଉ ଟର୍ମ 1 ର ଯୋଉ ପରୀକ୍ଷାଟା କରାହେଇ ପାରିଲାନି, ବୋର୍ଡ କଣ କରିବ? ସେଇ କ୍ୱେଶ୍ଚିନ୍ ଗୁଡାକୁ ପିଲାମାନଙ୍କ ପାଖକୁ ପଠେଇଦବ, ତାଙ୍କ ଘରକୁ ପଠେଇଦବ। ପିଲାମାନେ ଘରେ ସେ କ୍ୱେଶ୍ଚିନ୍ର ଉତ୍ତର କରିକିରି ସ୍କୁଲରେ ଆଣିକିରି ଡିପୋଜିଟ୍ କରିବେ ଏବଂ ସ୍କୁଲ କଣ କରିବ? ସ୍କୁଲରେ ଆଉ ଆମ ଟିଚର ମାନେ ସେ ଖାତାକୁ ଦେଖିବେନି, ସେ ଖାତା ପୁଣି ବାହାରକୁ ଯିବ, ଅଲଗା ସ୍କୁଲର ଟିଚର ମାନେ ସେ ଖାତାକୁ ଦେଖିବେ ଏବଂ ସେଥିରେ ମାର୍କ ଦେବେ ଏବଂ ଫାଇନାଲ ଏକ୍ଜାମିନେସନ ତ ହେଇଥିବ, କିନ୍ତୁ ତାର ଯୋଉ ୱେଟେଜଟା ତାହା ଟିକେ ଅଲଗା ହେଇଯିବ। ଆଗରୁ କଣ ଥିଲା ୱେଟେଜ? 20, 30, 50। ବର୍ତ୍ତମାନ ୱେଟେଜ ହେଇଯିବ 20, ଅର୍ଥାତ୍ ଇଣ୍ଟରନାଲ ଆସେସମେଣ୍ଟର 20%, ଫାଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ ଯୋଉଟା ତୁମେ ଘରେ କରିକିରି ଦେଇଛ ସେଥିପାଇଁ ସେଇଟାର 20% ଆଉ ଫାଇନାଲ ଏକ୍ଜାମିନେସନ ଯାହା ତାହାର 60% ୱେଟେଜ ଦିଆଯାଇ ଫାଇନାଲ ରେଜଲ୍ଟ ପ୍ରକାଶିତ ହେବ। ମନେକର ଇଣ୍ଟରନାଲ ଆସେସମେଣ୍ଟ ହେଇଗଲା ଚାରିଟା, ପ୍ରଥମ ଟର୍ମ ଏଣ୍ଡ ଏକ୍ଜାମିନେସନ ଯୋଉଟା ଆମର ନଭେମ୍ବର ମାସରେ ହବା କଥା ସେଟା ବି ହେଇଗଲା, କିନ୍ତୁ ଫାଇନାଲ ଯୋଉ ଏକ୍ଜାମିନେସନ ହବା କଥା ଯୋଉଟା ଏପ୍ରିଲ ମାସରେ ହବା କଥା ସେଇଟା ହେଇପାରିଲାନି। ତାହେଲେ କଣ ହବ ନା ଇଏ ଯେମିତି ହେଲା ଏଠି ଯେ ପ୍ରଥମ ଟର୍ମ ଏଣ୍ଡ ଏକ୍ଜାମିନେସନର କୋଶ୍ଚିନ୍କୁ ଘରକୁ ଦିଆଗଲା, ସେହିପରି ଭାବରେ ଏଠି ମଧ୍ୟ ଫାଇନାଲ ଏକ୍ଜାମିନେସନର ଯୋଉ ପ୍ରଶ୍ନପତ୍ର ପିଲାମାନଙ୍କୁ ଘରେ ଦିଆଯିବ, ସେମାନେ ଆଣିକିରି ସ୍କୁଲରେ ଡିପୋଜିଟ୍ କରିବେ ଉତ୍ତର କରି।
ତାକୁ ଅଲଗା ସ୍କୁଲର ଟିଚର ମାନଙ୍କ ଦ୍ୱାରା ଇଭାଲୁଏଟ୍ କରାଯିବ। ସେମାନେ ଖାତାକୁ ମୂଲ୍ୟାଙ୍କନ କରିବେ ଏବଂ ଯାହା ନମ୍ବର ରହିବ ତାର ପୁଣି ୱେଟେଜ ଦିଆଯିବ। କେମିତି ୱେଟେଜ ଦିଆଯିବ ନା, ଇଣ୍ଟରନାଲ ଆସେସମେଣ୍ଟର 20% ଥିଲା, ସେଇ 20%, ଫାର୍ଷ୍ଟ ଟର୍ମ ଏକ୍ଜାମିନେସନର 50% ହେଇଯିବ, କାରଣ ସେଟା ତୁମେ ଠିକ ଭାବରେ ତୁମେ ପରୀକ୍ଷା ଯେମିତି ଦବା କଥା, ତୁମେ ସରକାର ଦ୍ୱାରା ବା ବୋର୍ଡ ଦ୍ୱାରା ଯେଉଁ ସେଣ୍ଟର ହେଇଥିବ ତୁମେ ସେଇଠି ପରୀକ୍ଷା ଦେଇଛ, ତେଣୁ ସେଥିରେ 50% ରହିବ। ଆଉ ଯୋଉ ଫାଇନାଲ ଏକ୍ଜାମିନେସନ ଯୋଉଟା ତୁମେ ଘରେ ପରୀକ୍ଷା ଦେଇକିରି ତାର ଉତ୍ତରକୁ ଆଣିକିରି ସ୍କୁଲରେ ଡିପୋଜିଟ୍ କରିଥିଲ, ତାର 30% ୱେଟେଜ ଦିଆଯାଇକିରି ଫାଇନାଲ ରେଜଲ୍ଟ ପ୍ରକାଶିତ ହେବ। ଯଦି ଦୁଇଟି ଯାକ ଟର୍ମ ଏଣ୍ଡ ପରୀକ୍ଷା ହେଇପାରିଲାନି, ମାନେ ନଭେମ୍ବର ପରୀକ୍ଷା ହେଇପାରିଲାନି କି ଏପ୍ରିଲ ମାସର ପରୀକ୍ଷା ହେଲାନି ଯାହା ବୋର୍ଡ କରିବା କଥା, ତାହେଲେ କଣ କରାଯିବ ନା, ତାହେଲେ ଏ ଦୁଇଟି ଯାକ ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ପିଲାମାନଙ୍କୁ ଘରକୁ ଦିଆଯିବ, ସେମାନେ ଘରୁ ପ୍ରଶ୍ନପତ୍ରର ଉତ୍ତର କରିକି ଆଣି ସ୍କୁଲରେ ଡିପୋଜିଟ୍ କରିବେ, ବାହାରକୁ ପଠେଇ ଦିଆଯିବ, ଅଲଗା ସ୍କୁଲର ଟିଚର ମାନେ ତାକୁ ଦେଖିକିରି ମୂଲ୍ୟାଙ୍କନ କରିବେ। ଏବଂ ୱେଟେଜ କିପରି ଦିଆଯିବ ନା, internal assessment 20%, first term end ଏକ୍ଜାମିନେସନର 30% ଏବଂ ଫାଇନାଲ ଏକ୍ଜାମିନେସନ ବା ସେକେଣ୍ଡ ଟର୍ମ ଏଣ୍ଡ ଏକ୍ଜାମିନେସନର ତାର 50% ମାର୍କ, ଆକୁ ୱେଟେଜ ଏହିପରି ଭାବରେ ଦିଆଯାଇ ତାର ଫାଇନାଲ ରେଜଲ୍ଟଟି ଆସିବ। ତେଣୁ ପିଲାମାନେ, ଇଏ ହେଉଛି ଟୋଟାଲ ବ୍ୟବସ୍ଥା ଆମର ନୂଆ ଯୋଉ ମୂଲ୍ୟାଙ୍କନ ପଦ୍ଧତିର ନୂଆ ମୂଲ୍ୟାୟନ ଯୋଉ ନୀତି ନିର୍ଦ୍ଧାରଣ କରାଯାଇଛି ଆମ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫରୁ, ସେଇ ହିସାବରେ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ନବମ ଶ୍ରେଣୀ ପିଲାଙ୍କର 4ଟି ଇଣ୍ଟରନାଲ ଆସେସମେଣ୍ଟ, ଦଶମ ଶ୍ରେଣୀ ପିଲାଙ୍କର ମଧ୍ୟ 4ଟି ଇଣ୍ଟରନାଲ ଆସେସମେଣ୍ଟ ବା ଫର୍ମେଟିଭ ଆସେସମେଣ୍ଟ, ଯାହା ସ୍କୁଲରେ ହବ, ଆମ ଟିଚର ମାନେ କରିବେ, 20 ମାର୍କ ଲେଖାର ପରୀକ୍ଷା ହବ। ଆଉ ଦୁଇଟି ଟର୍ମ ଏଣ୍ଡ ଏକ୍ଜାମିନେସନ ହବ। ନବମ ଶ୍ରେଣୀ ପାଇଁ ଗୋଟିଏ ଟର୍ମ ଏଣ୍ଡ ଏକ୍ଜାମିନେସନ, ପ୍ରଥମ ଟର୍ମ ଏଣ୍ଡ ଏକ୍ଜାମିନେସନର ହବ 40 ମାର୍କ ଏବଂ ଦ୍ୱିତୀୟ ଟର୍ମ ଏଣ୍ଡ ଏକ୍ଜାମିନେସନ ବା ଫାଇନାଲ ଏକ୍ଜାମିନେସନ ତାହା ହବ 80 ମାର୍କର। ଏପଟରେ ସେହିପରି ଭାବରେ ଦଶମ ଶ୍ରେଣୀର ପ୍ରଥମ ଟର୍ମ ଏଣ୍ଡ ଏକ୍ଜାମିନେସନ କେବଳ 50 ମାର୍କର ଅବଜେକ୍ଟିଭ କ୍ୱେଶ୍ଚିନ୍ ହବ ଏବଂ ତାଙ୍କର ଯୋଉ ଫାଇନାଲ ଏକ୍ଜାମିନେସନ ହବ ବା ସେକେଣ୍ଡ ଟର୍ମ ଏଣ୍ଡ ଏକ୍ଜାମିନେସନ ହବ ତାହା 80 ମାର୍କସର ପରୀକ୍ଷା ହବ, ଯୋଉଥିରେ 50 ମାର୍କର ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ରହିବ। ତେଣୁ ଇଏ ହେଉଛି ପିଲାମାନେ ସମ୍ପୂର୍ଣ୍ଣ ଧାରଣା ଆମର ନ୍ୟୁ ଇଭାଲୁଏସନ ସ୍କିମ୍ ଉପରେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଉପଯୋଗୀ ତୁମମାନଙ୍କ ପାଇଁ ହେବ, ତୁମମାନଙ୍କୁ ଯୋଉ ଆମର ମୂଲ୍ୟାୟନ ବ୍ୟବସ୍ଥା ବିଷୟରେ ବୁଝିବା ପାଇଁ, ଜାଣିବା ପାଇଁ, ଯାହା ଜାଣିଲେ ତୁମେମାନେ ନିଜକୁ ପ୍ରସ୍ତୁତ କରିବ। ମୋର ପିଲାମାନେ, ତୁମମାନଙ୍କୁ ଗୋଟେ ଅନୁରୋଧ ରହିବ, ଏବେଠାରୁ ପାଠ ପଢ଼ାକୁ ସିରିୟସଲି ସମସ୍ତେ ପଢ଼। ଯାହା ବି ସ୍କୁଲରେ ପଢ଼ା ହେଉଛି, ଅନଲାଇନରେ ଯାହା ପଢ଼ାଯାଉଛି ତାକୁ କଭର କରି ଚାଲ, କୌଣସି ପାଠକୁ ପେଣ୍ଡିଂ ରଖ ନାହିଁ ଏବଂ ଯେଉଁ ଯେଉଁ ପରୀକ୍ଷା ହେବ ସବୁବେଳେ ଚେଷ୍ଟା କରିବ ସେଇ ପରୀକ୍ଷାରେ ନିଜର ବେଷ୍ଟ ଦେବା ପାଇଁ। ତାହେଲେ ପ୍ରତ୍ୟେକ ପରୀକ୍ଷାରେ ଯଦି ଆମେ ଭଲ କରି କରି ଯାଉଛନ୍ତି, ତାହେଲେ 6ଟି ଯାକ ପରୀକ୍ଷାରେ ଯେତେବେଳେ ହିସାବ ହେବ ସେତେବେଳେ ତାହା ଆମର ଗୋଟେ ବଢ଼ିଆ ରେଜଲ୍ଟ ଆମକୁ ଦେବ, ଯାହା ଆମମାନଙ୍କର ଭବିଷ୍ୟତକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିବାରେ ସହାୟକ ହେବ, ଯେଉଁଥିପାଇଁ ଆମ ବାପା ମା ଆମ ପାଇଁ ଗର୍ବ କରିବେ, ଆମ ବିଦ୍ୟାଳୟ ଆମ ପାଇଁ ଗର୍ବ କରିବ ଏବଂ ଆମେ ଜଣେ ଭଲ ପାଠ ପଢ଼ି ଜଣେ ଭଲ ମଣିଷ ହେବା। ଏହି ଆଶା ତୁମମାନଙ୍କ ଠାରୁ ରଖୁଛି। ଆଶା କରୁଛି ଏ ଭିଡ଼ିଓଟି ସମସ୍ତ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମା ମାନଙ୍କ ପାଇଁ ମଧ୍ୟ ଉପଯୋଗୀ ସାବ୍ୟସ୍ତ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।